ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଖବର ଉପରେ। ମେଡିକାଲ ଯାଇ ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ନ ଆସିବାରୁ ମାଙ୍କ ନିକଟରେ ଶରଣାପନ୍ନ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି ତ ମଣିଷର ସବୁକିଛି ଠିକଠାକ ଚାଲିଥାଏ। ସ୍ୱାସ୍ଥ୍ୟ ଯଦି ବିଗିଡ଼ିଯିବ ତ ମଣିଷର ସବୁକିଛି ବିଗିଡ଼ିଯିବ। ଏଣୁ ସ୍ୱାସ୍ଥ୍ୟ ପ୍ରତି ସର୍ବଦା ଯତ୍ନଶୀଳ ରହିବା ଦରକାର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ତେନ୍ତୁଳିପଡ଼ା ଗ୍ରାମର କେଶବ ଚନ୍ଦ୍ର ସୁନାଙ୍କ ଦେହ ବହୁତ ଖରାପ ଥିଲା। ତାଙ୍କ ଗୋଡ଼ ଦୁଇଟିର ପାଦ ଫୁଲି ଯାଇଥିଲା। ଏମିତିକି ତାଙ୍କ ତଣ୍ଟି ମଧ୍ୟକୁ ପାଣି ମଧ୍ୟ ଯାଉନଥିଲା। ମନ ପ୍ରାଣ ସବୁକିଛି ବିଗିଡ଼ି ଯାଇଥିଲା। ଫଳରେ ତାଙ୍କୁ ଉମରକୋଟ ଓ ନବରଙ୍ଗପୁର ଚିକିତ୍ସା କେନ୍ଦ୍ରରେ ମଧ୍ୟ ଚିକିତ୍ସା କରାଯାଉଥିଲା। ହେଲେ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇପାରିନଥିଲା। ବାରମ୍ବାର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିଲା। ପରିଶେଷରେ ତାଙ୍କୁ ଛତିଶଗଡ଼ ଗୁରୁଜୀ ଭଟ୍ଟା ଗ୍ରାମକୁ ନିଆଯାଇଥିଲା। ସେଠାରେ ମା ଜଇଳାମୟୀ ଶେରାୱାଲି ଜୟ ମାତାଦି ପୂଜା ପାଆନ୍ତି। ସେଠାକୁ ଯିବାରୁ ତାଙ୍କ ସ୍ୱାସ୍ଥ୍ୟ ଭଲ ହୋଇଥିବା କହିଛନ୍ତି କେଶବ।
କ'ଣ ଆଜ୍ଞା?
କେଶବ ଚନ୍ଦ୍ର ସୁନା।
ଗାଁ କୋଉଟା?
ତେନ୍ତୁଲିପଡ଼ା।
ହଉ, ଆପଣଙ୍କର କ'ଣ ଦେହ ଅସୁସ୍ଥ ଥିଲା ବୋଧେ?
ହଁ, ଦେହ ପୁରାପୁରି ଅସୁସ୍ଥ।
ଏବେ କେମିତି ଅଛି?
ଏବେ ଭଲ ଅଛି।
ଆପଣଙ୍କର ଦେହ କ'ଣ ଖରାପ ଥିଲା?
ମୋ ଦେହ ପାଦ ପୁରା ଫୁଲି ଯାଇଥିଲା, ତଣ୍ଟିରୁ ପାଣି ବି ପଡ଼ୁ ଇଏ ଟିକେ ବି ଗଳୁନଥିଲା, ପୁରା ଶୁଖି ଯାଉଥିଲା ଆଉ ହାତ ଗୋଡ଼ ପୁରା ହଲି ଯାଉଥିଲା। ମୁଁ ଜଣେ ଉଠିକି ଚାଲି ପାରୁନଥିଲି ଆଉ ବିଲକୁଲ ଏମିତି ହେଉଥିଲା। ଥରେ ଥରେ ମୋର ସେନ୍ସ ବି ପଳାଉଥିଲା, ସେନ୍ସ ରହୁନଥିଲା।
ଏଇଟା କ'ଣ ପାଇଁ ଆଜ୍ଞା?
ଯାହା ମୁଁ ଶୁଣିବାକୁ ପାଇଲି, ଲୋକଙ୍କ ପାଖରେ ଗୁଣି ଗାଡ଼ି ଏ ଟାଇପ୍ର କରିବା ପାଇଁ ଗଲି, ଲୋକ କହିଲେ, ଜ୍ୟୋତିଷ ବିଦ୍ୟା ବି କହିଲେ, ନାଇଁ ଲୋକଙ୍କର ପରଦୃଷ୍ଟି ବୋଲି ଯେତେବେଳେ କହିଲେ, ସେତେବେଳେ ମୁଁ ଛତିଶଗଡ଼ ଗୁରୁଜୀ ଭଟ୍ଟା ଯାଇକି ମାଆଙ୍କର ଚରଣ ତଳେ ମୋ ଜୀବନଟାକୁ ସମର୍ପଣ କଲି। ସେଠି ଶେରାବାଲି ଜ୍ୱାଲା ମା ମନ୍ଦିର ଅଛି ଆଉ ପୂଜାରୀ ଅଛନ୍ତି, ସେ ଗୁରୁଦେବ ଅଛନ୍ତି, ତାଙ୍କ ପାଖରେ ଯାଇକି ଚିକିତ୍ସା ହେଲି।
ହଉ, ଏବେ କେମିତି ଅଛନ୍ତି?
ଭଲ ଅଛି।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସ୍ୱତନ୍ତ୍ର ପ୍ରତିନିଧି ଲିଙ୍ଗରାଜ ଜଗତଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.